ଭଦ୍ରକ ଜିଲ୍ଲାରେ ନିଶା କାରବାର ଓ ବ୍ୟବହାର ତାଳ ଦେଇ ଚାଲିଛି। ସତେ ଯେମିତି ଏହି ଜିଲ୍ଲା ସାଜିଛି ନିଶା କାରବାରର ଏନ୍ତୁଡ଼ିଶାଳ। ଗତକାଲି କଦମବେଡ଼ା ପେଟ୍ରୋଲ ପମ୍ପ ନିକଟରେ ୩ ଜଣ ଯୁବକ ବ୍ରାଉନ୍ ସୁଗାର ସେବନ କରୁଥିଲେ। ସେହି ସମୟରେ ଏ ଘଟଣା ନିକଟସ୍ଥ ଲୋକଙ୍କ ଆଖିରେ ପଡ଼ିଥିଲା। ନିଶା ସେବନରେ ସମ୍ପୃକ୍ତ ଯୁବକଙ୍କୁ କାବୁ କରି ଲୋକେ ପୋଲିସରେ ଜିମା ଦେଇଥିଲେ। ତେବେ ଯୁବକଙ୍କୁ କାବୁ କରିବା ଏତେଟା ସହଜ ନଥିଲା। ନିଶା ସେବନ କରୁଥିବା ବେଳେ ଯୁବକଙ୍କୁ ଲୋକେ ବାରଣ କରିଥିଲେ। ଫଳରେ ଯୁବକମାନେ ଖଣ୍ଡା ଓ ଭୁଜାଲି ଧରି ମାରିବାକୁ ଗୋଡ଼ାଇଥିଲେ। ପରେ ବହୁମାତ୍ରାରେ ଲୋକ ଜମା ହୋଇ ଯୁବକଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲେ। ଖବର ପାଇ ସହରାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ୧୦ ଗ୍ରାମ ବ୍ରାଉନ୍ ସୁଗାର ଓ ମାରଣାସ୍ତ୍ର ଜବତ କରିଥିଲା। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ତନାଘନା ଜାରି ରହିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।